ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା ଏକାଠି ହୋଇ ନଡ଼ିଆ କତାରେ ପ୍ରସ୍ତୁତ କରୁଛନ୍ତି ଘର ସାଜସଜା ବିଭିନ୍ନ ସାମଗ୍ରୀ। ସେମାନଙ୍କର ମନରେ ଏତେ ଉତ୍ସାହ ଯେ ନିଜର ଘର କାମ ସାରି ଦିନ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଗୋଷ୍ଠୀରେ ସମୟ ଦେଇ କାମ ଶିଖିଥାନ୍ତି ଏହି ଗୋଷ୍ଠୀର ମହିଳାମାନେ। ତେବେ ନଡ଼ିଆ କତାରେ ବିଭିନ୍ନ ପ୍ରକାରର ଗଛ, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଫୁଲଦାନୀ, ଚଢ଼େଇମାନଙ୍କର ବସା, କଳସ, ନଡ଼ିଆ ଭଳି ବିଭିନ୍ନ ପ୍ରକାର ସାଜସଜା ଜିନିଷ ଏମାନେ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ କଇଁଚି ସାହାଯ୍ୟରେ ନଡ଼ିଆ କତାକୁ କାଟି ବିଭିନ୍ନ ପ୍ରକାରର ଆକୃତି କରି ସୂତାରେ ବାନ୍ଧି ଚୁମୁକି ଏବଂ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ନଡ଼ିଆ କତାର ସାମଗ୍ରୀ ବିଭିନ୍ନ ଷ୍ଟଲ ଏବଂ ଦୋକାନ ଦେବା ସହିତ ଆଗାମୀ ଦିନରେ ସରକାରଙ୍କ ଓର୍ମା ଷ୍ଟଲରେ ଏହି ସାମଗ୍ରୀକୁ ବିକିବାର ଲକ୍ଷ୍ୟ ରଖିଛନ୍ତି।
ନଡ଼ିଆ ଗଛ, ଖଜୁରୀ ଗଛ, ଫୁଲ ଗଛ, ଫୁଲ ତୋଡ଼ା, ଫୁଲଦାନୀ, ବାଇ ଚଢ଼େଇ ବସା, ଆଉ ଆମର 60ଟା ଆଇଟମ୍। ଇଏ ଅଳ୍ପ ହେଇଛି, 3 ମାସ ହେଇଛି, ଆଉ 3 ମାସରେ ଆଉ ଶିଖା ହେବ, 6 ମାସ ଟ୍ରେନିଂ। ଆଉ ନଡ଼ିଆ କତା, ସୂତା, କଇଁଚି, ଛୁଞ୍ଚି ସାହାଯ୍ୟରେ ଆମେ କରୁଛୁ। ଆମେ କାମ କରିକି ଷ୍ଟଲ୍ ଗଭର୍ଣ୍ଣମେଣ୍ଟ ନିଜ ଗୋଡ଼ରେ ନିଜେ ଠିଆ ହେଇ ସ୍ୱାବଲମ୍ବୀ ହେବୁ। ଆଉ ଷ୍ଟଲ୍ ବାଲିଯାତ୍ରା, ଭୁବନେଶ୍ୱରରେ ଯେଉଁ ପଡ଼ୁଛି ମେଳା ମହୋତ୍ସବ, ଆମେ ସେଇଠି ନେଇକି ବିକ୍ରୟ କରିକି 2 ପଇସା ପାଇବୁ।
SHG ଗ୍ରୁପରେ ଆମେ 15 ଜଣ କାମ କରୁଛୁ। 15 ଜଣ ଭଉଣୀ ଆମେ ମିଶିକି କାମ କରୁଛୁ। ନଡ଼ିଆ ଗଛ, ଖଜୁରୀ ଗଛ, ରିଙ୍ଗ ଗଛ, ଫୁଲଦାନୀ, ଫୁଲ ତୋଡ଼ା, ବିଭିନ୍ନ ପ୍ରକାର ଫୁଲ ଗଛ, ବାଇ ଚଢ଼େଇ ବସା ତିଆରି କରୁଛୁ। କାମ 10ଟା ଭିତରେ ସାରିକି 10ଟାରୁ 4ଟା ଯାକେ ଏଠିକି ଆସି କାମ କରୁଛୁ। ଆମକୁ ମ୍ୟାଡ଼ାମ୍ ଆସୁଛନ୍ତି ବି ଶିଖେଇବାକୁ, ସରୋଜିନୀ ମ୍ୟାଡ଼ାମ୍ ପୁରୀରୁ ଆସିଛନ୍ତି, ସେ ବହୁତ ଭଲ ବି ଶିଖାଉଛନ୍ତି। ସେ ସବୁ ମେଳା ମହୋତ୍ସବରେ ବିକିବୁ ବୋଲି ଆଶା ରଖିଛୁ। ସରକାରକୁ ଆମ ଚାହୁଁଛୁ ଯେ ଆମକୁ ଯଦି କଞ୍ଚାମାଲ ଟିକେ ଯୋଗେଇ ଦିଅନ୍ତେ, ଆମେ ସିଏ ବି ଭଲ ହୁଅନ୍ତା।
ସେପଟେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନଡ଼ିଆ କତାରେ କଣ୍ଢେଇଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘର ସାଜସଜା ସାମଗ୍ରୀ ତିଆରି କରିବା ପାଇଁ ଅଭିଜ୍ଞ ଟ୍ରେନର ଦେଉଛନ୍ତି ପ୍ରଶିକ୍ଷଣ। କତାରେ ପ୍ରସ୍ତୁତ କରୁଥିବା ଘରକରଣା ସାଜସଜା ପାଇଁ କତାକୁ ସେମାନେ ଜଗତସିଂହପୁର ଓ ପୁରୀରୁ ଆଣିବାକୁ ପଡ଼ିଥାଏ। ସେସବୁକୁ ଯଦି ବ୍ଲକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ ପକ୍ଷରୁ କମ୍ ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ବେଶ ଦୁଇ ପଇସା ଲାଭ କରିପାରନ୍ତେ ବୋଲି କହିଛନ୍ତି ମହିଳାମାନେ। ସେସବୁକୁ ବିକ୍ରି କରିବା ପାଇଁ ବ୍ଲକ ସ୍ତରରେ ବ୍ୟବସ୍ଥା କରିବା ପାଇଁ ମହାଲକ୍ଷ୍ମୀ କତା କଣ୍ଢେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି।
ଆମକୁ ପୁରୀରୁ ଜଣେ ମ୍ୟାଡ଼ାମ୍ ଆସିଛନ୍ତି ଆମକୁ ଶିଖାଇବା ପାଇଁ। ତାଙ୍କ ନାଁ ହେଉଛି ସରୋଜିନୀ ପଣ୍ଡା। ସେ ବି ବହୁତ ଭଲ, ସେ ମ୍ୟାଡ଼ାମ୍ ଭଲସେ ଶିଖାଉଛନ୍ତି। ଆମର ତିଆରି ହେଇଛି ନଡ଼ିଆ ଗଛ, ଖଜୁରୀ ଗଛ, ରିଙ୍ଗ ଗଛ, ଝାଉଁ ଗଛ, ଜଗନ୍ନାଥ ଆଉ ବାଇଚଢ଼େଇ ବସା, ବିଭିନ୍ନ ସୁନ୍ଦର ସୁନ୍ଦର ଫୁଲ ଗଛ। ଆମର ର ମେଟେରିଆଲ୍ ଆସୁଛି ନଡ଼ିଆ କତା ଆସୁଛି ଜଗତସିଂହପୁର ଆଉ ପୁରୀରୁ। ନଡ଼ିଆ କତା, ଚୁମକି, ଷ୍ଟୋନ୍ ଆଉ ଅଠା, ସୂତା, କଇଁଚି, ଛୁଞ୍ଚି ଏସବୁ ବ୍ୟବହାର ହେଉଛି। ଆଉ ଭଲ ଲାଗୁଛି, କାହିଁକିନା ଆମେ କିଛି ଶିଖିନଥିଲୁ। ଆମେ ଯେଉଁ ଘର କଣରେ ରହିବା କଥା ସେଇ ଘର କଣରେ ହିଁ ରହିଯାଇଥାନ୍ତୁ। ଆଉ ଏମିତି ଶିଖିକି ବହୁତ ଖୁସି ଲାଗୁଛି। ଆମେ 10ଟା ଭିତରେ ସବୁ କାମ ସାରି ଦେଉଛୁ। 10ଟାରେ ଆସୁଛୁ, ଏଠି ସବୁ ସରିଲା ବେଳକୁ 5ଟା ହେଇଯାଉଛି। 4:30, 5ଟା ଆରି ଭିତରେ ଆମର କ୍ଲାସ୍ଟା ସରୁଛି।
ଏଇଟା 3 ମାସ ହେଲାଣି ଟ୍ରେନିଂ କରାଯାଉଛି ଆଉ 15 ଜଣ ମହିଳା ଏଥିରେ ଅଂଶଗ୍ରହଣ କରି କାମ କରୁଛନ୍ତି। ଟ୍ରେନିଂରେ ତ 60 100 ପ୍ରକାର ଆଇଟମ୍ ଅଛି, କିନ୍ତୁ ମୁଁ 60 ପ୍ରକାର ଆଇଟମ୍ ଦେଇଛି ଗଭର୍ଣ୍ଣମେଣ୍ଟକୁ ସିଲାବସ୍ରେ। ଆଉ ବର୍ତ୍ତମାନ 20 30ଟା କରିଛନ୍ତି, ଆଗକୁ ଆହୁରି କରିବେ। ସବୁ ଗଛ, ଫୁଲ ଗଛ, ଝାଉଁ ଗଛ, ଅଲଗା ପ୍ରକାର ନଡ଼ିଆ ଗଛ, ଖଜୁରୀ ଗଛ, ସବୁ ବିଭିନ୍ନ ପ୍ରକାର ଅଛି। କଳସ, କଇଁଚ, ଜଗନ୍ନାଥଙ୍କର ମୁଖା, ଏଗୁଡ଼ାକ ବହୁତ ଜିନିଷ ହେଇଛି। ଆଉ ଆଗକୁ ଅନେକ ପ୍ରକାର ଅଛି, ଆନିମଲ୍ର ହେବ, ଅନ୍ୟ ଜିନିଷ ବି ଅଛି। ଏଇଟା ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ଏଇଟା କାମ କରୁଛନ୍ତି, ଦାୟିତ୍ୱ ବହନ କରିଛନ୍ତି। ଆର୍ଥିକ ସହାୟତା ହେଉଛି ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ନତାଲା ଭୁବନେଶ୍ୱର। ଏମାନେ ତ ସବୁ ଜିନିଷ ତ ଲୋକମାନେ ତିଆରି କରନ୍ତି ଆଉ ଲୋକମାନେ ହିଁ ବ୍ୟବହାର କରନ୍ତି। ଏମାନେ ଘରେ ବସିଥିବା ସମୟରେ ଏଗୁଡ଼ାକ ଘର ଟିଭି ଦେଖିବା କାମ ସବୁ ଟିକେ ହାତରୁ ସମୟ କାଢ଼ିକିରି ଏସବୁ କାମ କରୁଛନ୍ତି। ରବିବାର ଛୁଟି ବି ମାନୁନାହାନ୍ତି, ଆସିକି କାମ କରୁଛନ୍ତି। ଦେଖିକି ମୋତେ ବହୁତ ବି ଖୁସି ଲାଗୁଛି। ଆଉ ବହୁତ ନିୟମିତ ନିୟମ ମାନିକିରି ବି କାମ କରୁଛନ୍ତି ଆଉ ଭଲ ବି କାମ କରୁଛନ୍ତି।
ନଡ଼ିଆ କତାରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି ଏହି ମହିଳାମାନେ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।